ନମସ୍କାର, ମୁଁ ରଶ୍ମିତା ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ପିଲାମାନେ, ଆମେ ଦ୍ୱିତୀୟ ଶ୍ରେଣୀର ପାରିପାର୍ଶ୍ୱିକ ବହିର ଆଜି ଆମେ ପରିବାର ପାଠଟି ପଢ଼ିବା। ପରିବାର ପାଠଟି, ପରିବାରରେ କିଏ କିଏ ରୁହନ୍ତି କହିଲ? ଆମ ଘରେ କିଏ କିଏ ଅଛନ୍ତି କହିଲ? ପିଲାମାନେ ଜାଣିଛ ତ ତମ ଘରେ କିଏ କିଏ ଅଛନ୍ତି? ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି ରୁହନ୍ତି ମଧ୍ୟ। ଜାଣିଛ ନା ପିଲାମାନେ ଆମ ପରିବାରରେ? ଦେଖ, ପରିବାର କେତେ ପ୍ରକାର ସେ ବିଷୟରେ ଆମେ ଆଜି ଜାଣିବା। ପରିବାର କେତେ ପ୍ରକାର? ପରିବାର ହଉଛି ଦୁଇ ପ୍ରକାର। ପରିବାର ହଉଛି କେତେ ପ୍ରକାର? ଦୁଇ ପ୍ରକାର। ଗୋଟିଏ ହଉଛି ବଡ଼ ପରିବାର, ଆଉ ଗୋଟିଏ ହଉଛି ଛୋଟ ପରିବାର। ଗୋଟିଏ କଣ? ବଡ଼ ପରିବାର, ଆଉ ଗୋଟିଏ ହଉଛି ଛୋଟ ପରିବାର। ଆଜି ଆମେ ବଡ଼ ପରିବାର ବିଷୟରେ ଜାଣିବା। ବଡ଼ ପରିବାର ଜାଣିବା, ଛୋଟ ପରିବାର ମଧ୍ୟ ଜାଣିବା। ଦେଖ, ବଡ଼ ପରିବାରରେ କିଏ କିଏ ରୁହନ୍ତି? ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି। ଯେଉଁ ପରିବାରରେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି ରୁହନ୍ତି, ତାକୁ ଆମେ କ'ଣ କହିଥାଉ? ବଡ଼ ପରିବାର କହିଥାଉ। ଦେଖ, ଯେଉଁ ପରିବାରରେ କାହାକୁ କ'ଣ କହିଲ? ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି ରୁହନ୍ତି, ତାକୁ ଆମେ ବଡ଼ ପରିବାର କହିଥାଉ। ଛୋଟ ପରିବାର କାହାକୁ କୁହାଯାଏ କହିବା ଆମେ? ଯେଉଁ ପରିବାରରେ ବାପା, ମା, ଭାଇ, ଭଉଣୀ ରହିଥାନ୍ତି, ତାକୁ ଆମେ ଛୋଟ ପରିବାର କୁହାଯାଏ। ଯେଉଁ ପରିବାରରେ କ'ଣ ବାପା, ମା, ଭାଇ, ଭଉଣୀ ରୁହନ୍ତି, ତାକୁ ଆମେ ଛୋଟ ପରିବାର କହିଥାଉ। ଜାଣିଲ ପିଲାମାନେ, ବଡ଼ ପରିବାର କାହାକୁ କୁହାଯାଏ, ଛୋଟ ପରିବାର କାହାକୁ କୁହାଯାଏ ଜାଣିଲ? ଦେଖ, ବଡ଼ ପରିବାର କାହାକୁ କୁହାଯାଏ? ଯେଉଁ ପରିବାରରେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି ରୁହନ୍ତି, ତାକୁ ଆମେ ବଡ଼ ପରିବାର କୁହାଯାଏ। ଆଉ ଛୋଟ ପରିବାର କୁହାଯାଏ ଆଉ କୁହାଯାଏ ଜାଣିବା? ଯେଉଁ ପରିବାରରେ ବାପା, ମା, ଭାଇ, ଭଉଣୀ ରୁହନ୍ତି, ତାକୁ ଆମେ ଛୋଟ ପରିବାର କହିଥାଉ। ଦେଖ, ଆମ ପରିବାରର ମୁଖିଆ କିଏ କହିଲ? ଆମ ପରିବାରର ମୁଖିଆ ହଉଛନ୍ତି ଜେଜେବାପା। ଆମ ପରିବାରର ମୁଖିଆ କିଏ? ଜେଜେବାପା। କହିଲ, ବାପାଙ୍କର ବାପାକୁ କଣ କହିବା ଆମେ? ବାପାଙ୍କର ବାପା ହଉଛନ୍ତି ଜେଜେବାପା। ଆମେ ବାପାଙ୍କର ବାପାକୁ ଆମେ କଣ ଡାକିଥାଉ? ଜେଜେବାପା। ବାପାଙ୍କର ମାକୁ ଆମେ କଣ ଡାକୁ କହିଲ? ଜେଜେମା। ବାପାଙ୍କର ବାପାକୁ ଆମେ ଜେଜେବାପା ଡାକୁ, ଆଉ ବାପାଙ୍କର ମାକୁ ଆମେ ଜେଜେମା ଡାକିଥାଉ। ଦେଖ, ଆମର କିଏ କହିଲ? ଭାଇ ଭଉଣୀ। ଆମର ବି ଭାଇ ଭଉଣୀ ଅଛନ୍ତି ନା ପିଲାମାନେ? ଆମର ଭାଇ ଭଉଣୀ ଅଛନ୍ତି, ଜେଜେମା ଅଛନ୍ତି, ଜେଜେବାପା ବି ଅଛନ୍ତି, ବାପା ମା ମଧ୍ୟ ଆମ ପରିବାରରେ ରହିଥାଉ। ପରିବାର ବିଷୟରେ ଜାଣିଲ, ପରିବାରରେ କିଏ କିଏ ରୁହନ୍ତି ବି ଜାଣିଲ। ତାପରେ ପଛରେ ପୁଣି ଆଉଥରେ ପଢ଼ିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.